ଜୟ ମା ଶାରଳା।
ଆପଣଙ୍କ ନାଁ କହିବେ?
ବିଶ୍ୱରଞ୍ଜନ ରାଉଳ, ମା ଶାରଳାଙ୍କ ସେବାୟତ ଅଟେ। ଆଜି ହେଉଛି ମା ଶାରଳାଙ୍କର ଗର୍ଭଣା ସଂକ୍ରାନ୍ତି। ଏହି ଗର୍ଭଣା ସଂକ୍ରାନ୍ତିରେ ମାଆଙ୍କର ଆଜି ପୂର୍ଣ୍ଣିମା, ଗଜଲକ୍ଷ୍ମୀ ବେଶ ମା ଶାରଳା ହେବେ। ମା ଶାରଳା ହେଉଛନ୍ତି ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମା ଶାରଳାଙ୍କର ମହାଲକ୍ଷ୍ମୀ ବେଶ ଆଜି ସନ୍ଧ୍ୟା 6ଟା ଠୁ ରାତି 10ଟା ଯାଏ ଭକ୍ତମାନେ ଦର୍ଶନ କରିବେ। କାଳୀ ପୂଜାରେ ମାଆଙ୍କର ମହାକାଳୀ ବେଶ ଦର୍ଶନ କରିବେ। ସକାଳୁ 5ଟାରେ ମାଆଙ୍କର ପହଡ଼ ଖୋଲା ସରିଲା ପରେ ମଙ୍ଗଳ ଆଳତି କରାଗଲା। ମଙ୍ଗଳ ଆଳତି କରିସାରିଲା ପରେ ମାଆଙ୍କର ଦନ୍ତ ମାର୍ଜନା କରାଗଲା। ଦନ୍ତ ମାର୍ଜନା କରିସାରିଲା ପରେ 7ଟା ବେଳେ ମାଆଙ୍କର ଚୁଆ, ହଳଦୀ, କ୍ଷୀର, କନ୍ଦ, ମହୁ, ଦହି ମାଆଙ୍କର ମାର୍ଜନା କରାଗଲା। ମାର୍ଜନା କଲା ସୁସଜ୍ଜିତ ମାଆଙ୍କୁ ଭେଷ କରାଗଲା। ଭେଷ ହୋଇସାରିଲା ପରେ ମାଆଙ୍କର ପଞ୍ଜିକା ପାଠ କରାଯିବ। ପଞ୍ଜିକା ପାଠ ପରେ ମାଆଙ୍କର ପ୍ରଥମ ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠ, ସୂର୍ଯ୍ୟ ପୂଜା ହୋଇସାରିଲା ପରେ ମାଆଙ୍କର ପ୍ରଥମ ପହର ଧୂପ, ଯେଉଁ ଖେଚେଡ଼ି ଧୂପ କରାଯାଏ, ମାଆଙ୍କର ଦୁଇ ପ୍ରହର ଧୂପ, ମାଆଙ୍କର ଦୁଇଟି ଧୂପ, ପଞ୍ଚ ଅବକାଶ। ମାଆଙ୍କର ପ୍ରଥମ ପହଡ଼ିକିଆ ଧୂପ, ଖେଚେଡ଼ି, ଡାଲି, ତରକାରୀ ପୂଜା କରାଯିବ। ତାପରେ ମାଆଙ୍କର ବଡ଼ ଦୁଇ ପ୍ରହର ଧୂପ ହେବ।
ହୋଇସାରିଲା ପରେ ମାଆଙ୍କର
ଦୁଇ ପ୍ରହର ଧୂପ ସରିଲା ପରେ 1ରୁ 1:30 ମଧ୍ୟରେ ମାଆଙ୍କର ପହଡ଼ ବିଶ୍ରାମ ଦିଆଯିବ। ଏହି ପହଡ଼ 3:30 ବେଳେ ମନ୍ଦିର ଖୋଲାଯିବ। 3:30 ବେଳେ ପୁଣି ମାଆଙ୍କର ମାର୍ଜନା କରାଯିବ। ପ୍ରତ୍ୟେକ ମାର୍ଜନାରେ ଚୁଆ, ହଳଦୀ, କ୍ଷୀର, କନ୍ଦ, ମହୁ ଲାଗେ ଏବଂ ଚନ୍ଦନ ମାର୍ଜନା ଯେଉଁ ମାଆଙ୍କର କରାଯାଏ 12ଟା ବେଳେ ଏବଂ ରାତି 9ଟା ବେଳେ ଚନ୍ଦନ, ଅଗୁରୁ, ଗୋଲାପ ଜଳ, ଶ୍ରୀକର୍ପୂରରେ ମାଆଙ୍କର ସ୍ନାନ କରାଯାଏ। 4ଟା ବେଳେ ମାଆଙ୍କର ମାର୍ଜନା ସରିଲା ପରେ ପୁରୀ ଏବଂ ମର୍ଚି ଲଡ଼ୁ ମାଆଙ୍କର ବାଲ୍ୟଭୋଗ ପୂଜା କରାଯିବ। ପୂଜା ହୋଇସାରିଲା ପରେ ମାଆଙ୍କର ପୁରାଣ ପାଠ କରାଯିବ। ପୁରାଣ ପାଠ ହୋଇସାରିଲା ପରେ ମାଆଙ୍କର ସନ୍ଧ୍ୟା ଆଳତି 6ଟାରୁ 6:30 ମଧ୍ୟରେ କରାଯିବ। 6:30 ମଧ୍ୟରେ ସନ୍ଧ୍ୟା ଆଳତି ସରିଲା ପରେ ମାଆଙ୍କର ପୁଣି ରାତି ଧୂପ ଆରମ୍ଭ ହେବ। ରାତି 8ଟାରୁ 8:30 ମଧ୍ୟରେ ମାଆଙ୍କର ଅନ୍ନନୀତି। ଅନ୍ନନୀତି ସରିଲା ପରେ ମାଆଙ୍କର ବଡ଼ ସିଙ୍ଗାର। ବଡ଼ ସିଙ୍ଗାର ହୋଇସାରିଲା ପରେ ମାଆଙ୍କର ରାତିରେ ବିଭିନ୍ନ ପ୍ରକାର ଭୋଗ ସବୁ କରାଯାଏ, ଯାହାକି କାକେରା, ପୁରୀ, ଲଡ଼ୁ, ବରା, ପାରିଜାତ, ଯାହାକି ଭୋଗ ଯାହାର ମନ୍ଦିର ପାଳି ସେବା ପୂଜା ଥାଏ, ସେଇ ଭୋଗମାନେ ସେମାନେ ପାଆନ୍ତି। ଏ ଭୋଗ ବିକ୍ରି କରାଯାଏ ନାହିଁ। ସେମାନେ ଯଦି ଚାହାନ୍ତି, ସେମାନେ ବିକ୍ରି କରିପାରନ୍ତି। ତ ଏଇଟା ହେଉଛି ମାଆଙ୍କର ମେନ୍ ରାତିର ଭୋଗ। ଭୋଗ ହୋଇସାରିଲା ପରେ ମାଆଙ୍କର ଦୁଇ ପ୍ରହର ଧୂପ କରାଯିବ, ଦହି ପଖାଳ। ଦହି ପଖାଳ ହୋଇସାରିଲା ପରେ ମାଆଙ୍କର ପଇଡ଼ ଦିଆଯାଇ ମାଆଙ୍କୁ ବିଶ୍ରାମ 10ଟା ଭିତରେ କରାଯିବ। ମା ଶାରଳା ହେଉଛନ୍ତି ପରମ ବୈଷ୍ଣବୀ। ତୁଳସୀ, ବେଲପତ୍ରୀ ଫୁଲ ମାଆଙ୍କୁ ଦିଆଯାଏ। ମାଆଙ୍କୁ ଯିଏ ଯାହା ମାନସିକ କରେ, ମନ ଭିତରେ ଯାହା ମାଆଙ୍କୁ ଡାକିବେ ଶାରଳାଙ୍କୁ, ଶାରଳା ତାହା ପୂର୍ଣ୍ଣ କରନ୍ତି। କଳାର ଅଧିଷ୍ଠାତ୍ରୀ ଦେବୀ ହେଲେ ଶାରଦା, ଯାହାକି ଯିଏ ସିଦ୍ଧେଶ୍ୱର ପରିଡ଼ା ମୂର୍ଖ ଚାଷ କୂଳରେ ଜନ୍ମ, ସିଏ କିନ୍ତୁ ମାଆଙ୍କ କୃପାରୁ ବର ଲାଭ, ସିଦ୍ଧି ଲାଭ କରିସାରିଲା ପରେ ଓଡ଼ିଆ ମହାଭାରତ ଲେଖିଥିଲେ। ସିଏ କହିଲେ, ତ ମୁଁ ମୂର୍ଖ କେମିତି ଲେଖିବି? ମାଆଙ୍କୁ ପଚାରିଥିଲେ। ମା କହିଲେ, ତୋ ବାକ୍ୟରେ ମୁଁ ଯାହା ଦେଉଛି ତୁ ଲେଖ। ତେଣୁକରି ମା ଯାହା ତା ବାକ୍ୟରେ ଦେଇଥିଲେ, ସେ ଲେଖିଥିଲେ ଓଡ଼ିଆ ମହାଭାରତ। ସେଇଦିନରୁ ଓଡ଼ିଆ ମହାଭାରତ ଲେଖି ସାରିଲା ପରେ ସିଦ୍ଧେଶ୍ୱର ପରିଡ଼ାରୁ ତାଙ୍କ ନାଁ ଶାରଳା ଦାସ ହେଲା, କେବଳ ସେ ମା ଶାରଳାଙ୍କ କୃପାରୁ। କିନ୍ତୁ ମାଆଙ୍କର ଅପାର କରୁଣା। ମାଆଙ୍କୁ ଯିଏ ଯେମିତି ଡାକିବ ଭକ୍ତିରେ, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଜି ବି ସଂକ୍ରାନ୍ତିରେ, ପ୍ରତ୍ୟେକ ସଂକ୍ରାନ୍ତିରେ ବହୁତ ଭକ୍ତ ଆସନ୍ତି ସଂକ୍ରାନ୍ତି ଦର୍ଶନ କରିବା ଲାଗି। ତେଣୁକରି ଆଜି ସଂକ୍ରାନ୍ତି ପୂର୍ଣ୍ଣମୀ ଯେହେତୁ ଏକା ଦିନ ପଡ଼ିଛି, ତେଣୁକରି ପୂର୍ଣ୍ଣମୀରେ ମାଆଙ୍କର ସନ୍ଧ୍ୟାବେଳେ ଗଜଲକ୍ଷ୍ମୀ ବେଶ ବି ଦେଖିବା ପାଇଁ ବହୁତ ଭିଡ଼ ହେବ। ପୂର୍ଣ୍ଣମୀରେ ଦର୍ଶନ କଲେ ପ୍ରତ୍ୟେକ ଭକ୍ତଙ୍କର ଯାହା କାମ ପୂର୍ଣ୍ଣ ହୁଏ। ତେଣୁକରି ଆମ ବିଶ୍ୱାସ ଭାବନା ଭିତରେ ଯେମିତି ମାଆଙ୍କୁ ଡାକିବା, ମା ଶାରଳା ସେମିତି କାମ ପୂର୍ଣ୍ଣ କରିବେ। ବିଶ୍ୱର ମଙ୍ଗଳ ହେଉ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ଆଚ୍ଛା ନନା, ଆଉ ଗୋଟେ କଥା ରହିଛି ଏଠି, ମାଙ୍କୁ ଆମେ ଅଷ୍ଟଭୁଜା ରୂପରେ ଆମେ ଦର୍ଶନ କରୁଛୁ। ମା ଗୋଟିଏ ହାତରେ ବୀଣା ଧରିଛନ୍ତି ଏବଂ ଆଉ ଗୋଟିଏ ହାତରେ ମହିଷାସୁରକୁ ମର୍ଦ୍ଦନ କରୁଛନ୍ତି। ତେବେ ଏହାର କ'ଣ ରହିଛି ତାତ୍ପର୍ଯ୍ୟ, କ'ଣ ରହିଛି?
ମାଙ୍କର ଅଷ୍ଟଭୁଜା କହିଲେ ସିଂହସ୍ୟ ପରିଦତ ଦକ୍ଷ ଚରଣାରବିନ୍ଦ ବିଭ୍ରାଜମାନା ଶୁଭ୍ରଂ ବୀଣା ପୁସ୍ତକ ଖଡ଼ଗଂ ଶୂଳ ଦଦତି ଦକ୍ଷେ କରା ରୂପ ଘଣ୍ଟା କାର୍ମୁକ ପଟିଶା ସୁରକଚାନେ ବାମ କରେ ବିଭନ୍ତି ବିଦ୍ଧନ୍ତି ମହିଷା ନମାମି ବରଦା ବାଗ୍ଦେବତା ଶାରଦା। ମା ଶାରଳାଙ୍କର ଅଷ୍ଟଭୁଜା ରୂପ। ମା ଶାରଳା ମହିଷାସୁର ଉପରେ, ମହିଷା ସିଂହ ଉପରେ ବସି ମହିଷାସୁର ଚୁଟିକି ଧରି ମହିଷା ମର୍ଦ୍ଦିନୀ କରିଛନ୍ତି। ମା ଶାରଳା ଦେବୀଙ୍କ କୃପାରୁ ଇଏ, ମା ଶାରଳାଙ୍କର କୃପାର ଅପାର କରୁଣା। ତେଣୁକରି ଯେତିକି ଯାହା ମା ଆମକୁ ବାକ୍ୟରେ ଦେଲେ, ସେତିକି ଆମେ କହିଲୁ। ତେଣୁକରି ମାଆଙ୍କ କଥା ତ କହିଲେ ଏମିତି ସରିବ ନାହିଁ କି ମାଆଙ୍କ କଥା କ'ଣ କହିବୁ? ଯାହା ଯେତିକି ମା ଦେବେ, ସେତିକି ଆମେ କହିବୁ। ତେଣୁକରି ମାଆଙ୍କ କୃପା, ମା ଶାରଳାଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଭକ୍ତ ମାଆଙ୍କର ଜିହ୍ୱା କ୍ଷେତ୍ର ଏଇଟା।
ଜିହ୍ୱା ପୀଠ, ମାଙ୍କୁ ଜିହ୍ୱା
ବାକ୍ୟ ଦେବୀ ସରସ୍ୱତୀ। ପ୍ରତ୍ୟେକ ପିଲାମାନଙ୍କର ବିଦ୍ୟାରମ୍ଭ ଏଇଠୁ କରାଯାଏ ଏବଂ ଯେଉଁ ଭକ୍ତମାନେ ଗାଡ଼ି ଘୋଡ଼ା କିଣନ୍ତି, ଯେହେତୁ କାଳୀ ରହୁଛନ୍ତି, ମା ଶାରଳା ତ ତ୍ରିଶକ୍ତି, ପ୍ରତ୍ୟେକ ଗାଡ଼ି ମଧ୍ୟ ଏଠି ପୁରା ପୂଜା କରାଯାଏ ଏବଂ ଛୋଟ ପିଲାମାନଙ୍କର ବିଦ୍ୟାରମ୍ଭ କରାଯାଏ। ଏବଂ ଯେଉଁ ପିଲାମାନେ ପାଟି ଖୋଲୁ ନଥାଏ, ସେମାନେ ଆସିକି ଏଠି ମାଆଙ୍କ ପାଖରେ ପାଦୁକ ପିଇ ସାରିଲା ପରେ, ମାଆଙ୍କ ଗଡ଼ି ସାରିଲା ପରେ ସେମାନଙ୍କର ପାଟି ଖୋଲିଯାଏ। ଯେହେତୁ ଏ ବାକ୍ୟ ଦେବୀ ସରସ୍ୱତୀ, ଏଇ ବାକ୍ୟରେ ଯାହା ମା କୃପା ନହେବ ଆମେ କିଛି କଥା କହିପାରିବା ନାହିଁ। ତେଣୁକରି ମାଆଙ୍କ କୃପା ବାକ୍ୟରେ ହେଲେ ଆମେ ଯାଇକରି ପରିଚାଳିତ କଥା କହିବା।
ଆଚ୍ଛା, ଆପଣଙ୍କ ପଛପଟେ ଯୋଉ ବଉଳ ଗଛ ଅଛି ଏବଂ ମାନସିକ ଡୋରି ବନ୍ଧା ହେଇଛି, ଏହାର ତାତ୍ପର୍ଯ୍ୟ କ'ଣ ରହିଛି?
ଏଇଟା ହେଉଛି ବଉଳ ଗଛ। ତାତ୍ପର୍ଯ୍ୟ କହିଲେ ଆମେ ମେନ୍ କଥା ବିଶ୍ୱାସ ହେଉଛି ମୂଳ ଜିନିଷ। ବିଶ୍ୱାସ ଦେହରେ ଆମେ ଯଦି ଗୋଟେ ଜିନିଷ ବାନ୍ଧିବା ମନର ମାନସିକ କରି, ତାହା ନିଶ୍ଚିତ ଆମର ପୂର୍ଣ୍ଣ ହେବ। ଭାବି ଚିନ୍ତିକିରି ବାନ୍ଧିବା, ସିଏ ବାନ୍ଧୁଛି ମୁଁ ବାନ୍ଧିବି, ସେମିତି କିଛି ପୂର୍ଣ୍ଣ ହେବନି। ଆମେ ମନର ମାନସିକ ଆଣିବା ଯେ ମା ମୋର ଏ କାମଟି ପୂର୍ଣ୍ଣ ହେବ, ମାଆଙ୍କୁ ଆଗ ପ୍ରାର୍ଥୀ ହେବା, ସେ କଥାଟି ମାଆଙ୍କୁ ଜଣାଇବା। ଡୋରିଟା ହେଉଛି ମାଧ୍ୟମ କେବଳ। ଡୋରିଟା ମାଆଙ୍କ, ଆମ କଥାଟା ମାଆଙ୍କୁ ଜଣାଇଲେ ଡୋରିଟା ସେ ଉଦ୍ଦେଶ୍ୟରେ ବନ୍ଧା ହେଲା। ତେଣୁକରି ମା ସେ କାମଟି ଆମର ପୂର୍ଣ୍ଣ ହେଲେ ଡୋରିଟି ଏଠି ବଉଳ ଗଛରୁ ପିନ୍ଧେଇ ଫିଟେଇକିରି ବିସର୍ଜନ କରିବା। ମନର ମାନସିକ ପାଇଁ ବଉଳ ଗଛରେ ଡୋରି ବାନ୍ଧିବେ ଏବଂ ମନର ମାନସିକ ନିଶ୍ଚିତ ଆମେ ଭକ୍ତିର ସହିତ ଭାବନା ସହିତ ଡାକିଲେ ମା ନିଶ୍ଚିତ ଆମର ମାନସିକ ପୂର୍ଣ୍ଣ କରିବ।
ଆଚ୍ଛା, ମୋର ଶେଷ ପ୍ରଶ୍ନ ନନା, ଏଠି ଆମେ ଦେଖୁଛୁ ମା ଶାରଳାଙ୍କ ପୀଠରେ ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ମୂର୍ତ୍ତି ମନ୍ଦିର ରହିଛି। ତେବେ ଜଗନ୍ନାଥଙ୍କୁ ଏଠି ମାଙ୍କ ରୂପରେ ପୂଜା କରାଯାଉଛି, ଏହାର କ'ଣ ରହିଛି ବିଶେଷତ୍ୱ ଆପଣ?
ମା ଶାରଳା କହିଲେ ଆପଣଙ୍କର ଏଇଠି ପାର୍ଶ୍ୱ ଦେବତା ଅଛନ୍ତି ପତିତ ପାବନ ଜଗନ୍ନାଥ, ବଟେଶ୍ୱର, ଘଟେଶ୍ୱର। ମା ହେଉଛନ୍ତି ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ପ୍ରତ୍ୟେକ ଏକାଦଶୀରେ ମା ଶାରଳା ଜଗନ୍ନାଥ ବେଶ ହୁଅନ୍ତି, ଯାହାକି ଆପଣ ଏକାଦଶୀ ଦିନ ଆସିଲେ ମାଆଙ୍କୁ ଦେଖିବେ ଏବଂ ଜଗନ୍ନାଥଙ୍କୁ ଦେଖିବେ। ଆଉ ମା ପ୍ରଭୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ତୁଳସୀ, ମାଆଙ୍କ ବସ୍ତ୍ର ସବୁ ହିଁ ମାଆଙ୍କୁ ଲାଗିଯାଏ। ମା ଅପେକ୍ଷା କରିଥାଏ ସେ ଜିନିଷ ମୋ ପାଖରେ ସମର୍ପଣ କେତେବେଳେ ହେବ। ତେଣୁକରି ମା ଶାରଳା ଆଉ ଜଗନ୍ନାଥ ଭିତରେ କିଛି ଭିନ୍ନ ନୁହେଁ। କୌଣସି ଦେବୀ ପୀଠରେ ତୁଳସୀ ଦିଆଯାଏ ନାହିଁ, କାରଣ ମା ହେଉଛନ୍ତି ପରମ ବୈଷ୍ଣବୀ। ତୁଳସୀ ବେଲପତ୍ର ଦିଆଯାଏ ଏବଂ ପ୍ରତ୍ୟେକ ଏକାଦଶୀରେ ମା ଶାରଳା ନିଜେ ଜଗନ୍ନାଥ ବେଶ ହୁଅନ୍ତି। ଆପଣଙ୍କର 12 ମାସ ଗୋଟେ ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିବ, ଗୋଟେ ଏକାଦଶୀରେ ମା ଶାରଳାଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ମିଳିବ। କାହିଁକି ନା ମା ଆଉ ବାପାଙ୍କୁ ଏକାଥରେ ଆପଣ ଦେଖିଲେ, ମହାପ୍ରଭୁଙ୍କୁ ଆଉ ମାଆଙ୍କୁ ଦର୍ଶନ କଲେ ଆପଣ ଏକାଥରେ ସେତିକି ପୁଣ୍ୟ ପାଇବେ। ଏହା ହିଁ ମାଆଙ୍କର କରୁଣା।
ଧନ୍ୟବାଦ।
ଜୟ ମା ଶାରଳା।